ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, ଆଜି କଲେଜ ଯାଉଛି ପେପର ସବମିଟ୍ କରିବା ପାଇଁ। ଦେଖନ୍ତୁ, ପାଗ ପୁରା ବର୍ଷା ପାଗ ଅଛି, ତ ମେଘ ପୁରା ବର୍ଷିଛି, ସବୁଆଡ଼େ ଓଦା ପାଣି ବି। ତ ଯିବା, ଆଜି ସାଇକେଲରେ ଯିବି ବର୍ତ୍ତମାନ କଲେଜ। ତ ଚାଲିଲି କଲେଜ, ଚାଲନ୍ତୁ କଲେଜରେ ଦେଖା। ତ ସାଙ୍ଗମାନେ, ସାଇକେଲରେ ଆଜି ମୁଁ କଲେଜ ଯାଉଛି। ଦେଖନ୍ତୁ, ସାଇକେଲରେ ଯାଉଛି କଲେଜ। ତ ପାଗ ଆଜି ପୁରା ଖରାପ, ମୌସମ ଦେଖନ୍ତୁ, ମେଘ କେମିତି ବର୍ଷିଛି, ସବୁଆଡ଼େ ବର୍ଷା ହେଇଯାଇଛି। ସୋ ଚାଲନ୍ତୁ ଯିବା, let's go. ତ ସାଙ୍ଗମାନେ, ସିକ୍ସ ସେମିଷ୍ଟାର ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ତ ଆଶା କରୁଛି ଆପଣମାନେ ସବୁ ଟପିକ୍କୁ ପଢ଼ିଥିବେ। ଏ ବର୍ଷ ତ ଆମର ତିନି ଗୋଟି ଟପିକ୍ ଆମେ ଏକ୍ଜାମ୍ ଦେବା, ଯେଉଁଟା ହେଉଛି CC 13, CC 14, ଆଉ ଗୋଟେ ହେଉଛି DSC 3 paper. ଏବଂ DSC 4 ଜାଗାରେ ଆମେ ପ୍ରୋଜେକ୍ଟ ପେପର ସବମିଟ୍ କରୁଛେ। ମାନେ DSC 4 paper ଜାଗାରେ ଆମେ ପ୍ରୋଜେକ୍ଟ ପେପର ସବମିଟ୍ କରିବା। ତ ଦେଖନ୍ତୁ ଆମ ଗାଁର ଭ୍ୟୁ। ଛତି କେତେ ପାଇଲୁ ଯିବା ଦେଖା ଟିକେ। ସାଙ୍ଗମାନେ, ଏଠି ଓଭରବ୍ରିଜ୍ ଅଛି, ଦେଖନ୍ତୁ, ଆମ ଗାଁକୁ ଯାଇଥିବା ଟ୍ରେନ୍ ଲାଇନ୍। ତ ଏଇ ଟ୍ରେନ୍ ଲାଇନ୍ ପାଖରେ ଏଇଟା ଓଭରବ୍ରିଜ୍ ଅଛି। ଏ ଓଭରବ୍ରିଜ୍ଟାକୁ କ୍ରସ୍ କରି ଆମେ କଲେଜ ଯାଉଛୁ, ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆଜି ଆମ କଲେଜରେ ପ୍ରୋଜେକ୍ଟ ପେପର ସବମିଟ୍ କରିବା ପାଇଁ କୁହାଯାଇଛି। ତ ସେଥିପାଇଁ ମୁଁ ସାଇକେଲରେ ଯାଉଛି କଲେଜ। ତ ଏଠୁ ଗଲେ ପ୍ରିଣ୍ଟ ଆଉଟ୍ କାଢ଼ିକି ମୁଁ ପ୍ରୋଜେକ୍ଟ ପେପର ସବମିଟ୍ କରିବି। ତ ସାଙ୍ଗମାନେ, ମୋତେ 6 କିଲୋମିଟର କିମ୍ବା 7 କିଲୋମିଟର ବାଟ ସାଇକେଲିଂ କରିବା ପାଇଁ ପଡ଼ିବ। ଆମ ଗାଁ ଠାରୁ କଲେଜର ଦୂରତା ହେଉଛି ପାଖାପାଖି 6 କିଲୋମିଟର। ତ 6 କିଲୋମିଟର ଯିବା ପାଇଁ ମୋତେ ପାଖାପାଖି 25 ମିନିଟ୍ରୁ ଅଧା ଘଣ୍ଟା ସମୟ ବି ଲାଗିଯାଏ। ତ ଆମେ ଅଲରେଡ଼ି ଅଧା ବାଟ ବି ଆସି ସାରିଲେଣି, ଜଙ୍ଗଲ ରାସ୍ତା ଦେଖନ୍ତୁ। ତ ଆଜି ମୁଁ ସାଇକେଲରେ ଯାଉଛି କଲେଜ। ଯିବା, କଲେଜ ଯିବା। ସାଙ୍ଗମାନେ, ବହୁତ ଦିନ ହେବ କଲେଜରେ ଗୋଟେ ବ୍ଲଗିଂ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, କଲେଜ ବ୍ଲଗିଂ ଟିକେ ହେଇପାରୁନି। ଆଉ ବର୍ତ୍ତମାନ ବି ପାଗ ମୌସମ ତ ବହୁତ ଖରାପ ଅଛି। ଦେଖନ୍ତୁ କେମିତି ବର୍ଷା ପାଗ। ଏବେ ବି ପାଣି ବୁନ୍ଦେ ବୁନ୍ଦେ ପଡ଼ିଯାଉଛି ଦେହରେ। ତ ଆମେ ଶୀଘ୍ର ପଳେଇବା, କାହିଁକିନା ପୁଣି ବାଟରେ ବର୍ଷା ହେଲେ ଏଠି ରହିବା ପାଇଁ ସେମିତି ସୁବିଧା ମଧ୍ୟ ନାହିଁ। ତ ଶୀଘ୍ର ମୁଁ ଟିକେ ସାଇକେଲିଂ କରିକି ପଳେଇବା ଆମେ। ଜଣେ ଛତି ଧରିକି ଯାଉଛନ୍, ପଚରେଇବା ଟିକେ। ମୁଁ ଏଥିରେ କେତେ ଛତି ପାଇଲ? କୋଡ଼ା ପୁଟକଳ ଖାଲି। ଏଇଠି ଜଣେ ଛତି ଖୋଜୁଛନ୍, ତାଙ୍କ ବାଇକ୍ ଥୁଆ ହେଇଛି। ଗତ ରାତିରେ ବହୁତ ବର୍ଷା ହୋଇଥିବାରୁ ଆମ ଗାଁ ଲୋକମାନେ ସବୁ ଛତି ଖୋଜିବା ପାଇଁ ଜଙ୍ଗଲକୁ ପଳାଇ ଆସିଛନ୍ତି। ଦେଖନ୍ତୁ, ଏଠି ସାଇଡ଼୍ରେ ଜଙ୍ଗଲ, ଚାରି ସାଇଡ଼୍ରେ ଜଙ୍ଗଲ ଅଛି। ତ ମୁଁ ମଧ୍ୟ କଲେଜ ନ ଗଲେ ଛତି ଖୋଜିବା ପାଇଁ ପଳାଇ ଆସେ। ତ ଗାଁର ଲୋକମାନେ ଛତି ଖୋଜିବା ପାଇଁ ଆସିଛନ୍ତି, ମୁଁ କିନ୍ତୁ କଲେଜ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇକି ଆପଣମାନଙ୍କୁ ମଧ୍ୟ ମୁଁ ଆମ କଲେଜ ଟିକେ ଦେଖେଇଦେବି ଏବଂ ମୋ ସାଙ୍ଗମାନଙ୍କ ସହ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଚାଲନ୍ତୁ ଯିବା। ସାଙ୍ଗମାନେ, ରାସ୍ତା ବହୁତ ସୁନ୍ଦର ଅଛି ଆଉ ଆଜିର ମୌସମ ମଧ୍ୟ ଥଣ୍ଡା ପାଗ ଅଛି। କିନ୍ତୁ କ'ଣ କରିବା, ଖାଲି ବର୍ଷା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ ତ ବହୁତ ବଢ଼ିଆ ପାଗ। କିନ୍ତୁ ଯଦି ବର୍ଷା ହେଇଯାଏ ଆମେ ଭିଜିଯିବା, ସେଥିଲାଗି ଟିକେ ଶୀଘ୍ର ଶୀଘ୍ର ମୋତେ ଯିବା ପାଇଁ ପଡ଼ିବ। ତ ଆମେ ଅଲରେଡ଼ି ଅଧା ବାଟ କଲେଜର ଆସିଲେଣି, ଆଉ କମ୍ ସମୟ, ଆଉ 15-20 ମିନିଟ୍ ଭିତରେ ଆମେ କଲେଜ ପହଞ୍ଚିଯିବା। ତ ନିହାତି ଭାବରେ ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ କହିବି, ସିକ୍ସ ସେମିଷ୍ଟାର ଏକ୍ଜାମ୍ ତ ଆଉ ବହୁତ କମ୍ ସମୟ ରହିଲା, କାହିଁକିନା ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ 12 ତାରିଖରୁ କଣ୍ଡକ୍ଟ ହେଇଯାଉଛି।
ତ ବ୍ରହ୍ମପୁର ୟୁନିଭର୍ସିଟିର 7 କିମ୍ବା 8 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଘରେ ଟିକେ ଅଧିକା ପଢ଼ାପଢ଼ି କରନ୍ତୁ, କାହିଁକିନା ଆଉ 5-6 ଦିନର ସମୟ, ଗୋଟେ ସପ୍ତାହ ଭିତରେ ଟାଇମ୍ ଅଛି। ସେଥିପାଇଁ ଆମେ ପଢ଼ାପଢ଼ିକୁ ଟିକେ ଅଧିକ ଗୁରୁତ୍ୱ ଦେବା। ସେଇଭଳି ତ ଆମେ ୟୁଟ୍ୟୁବରେ ବହୁତ ଗୁଡ଼ିଏ କ୍ଲାସ୍ କରିଛୁ, ସବୁ ଟପିକ୍କୁ ମଧ୍ୟ ମୁଁ ପଢ଼ାଇବା ପାଇଁ ଚେଷ୍ଟା କରିଛି। ତଥାପି ଏକ୍ଜାମ୍ ସମୟରେ ରିଭିଜନ୍ ହେଉଛି ମେନ୍ ଜିନିଷ। ତ କାହିଁକିନା ଏକ୍ଜାମ୍ ସମୟରେ ସାଙ୍ଗମାନେ ରିଭିଜନ୍ ହେଉଛି ମେନ୍ ଜିନିଷ, ତ ସେଥିପାଇଁ ଆମେ ରିଭିଜନ୍ ଟିକେ କରିଦେବା ଏବେ ବର୍ତ୍ତମାନ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ପଢ଼ାପଢ଼ି କରନ୍ତୁ। ମୁଁ ମଧ୍ୟ କଲେଜ ଯାଉଛି, ପେପର୍ ସବମିଟ୍ କରିବି। ପେପର୍ ସବମିଟ୍ ପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବହୁତ ଖରାପ ମୌସମ ବି ଦେଖନ୍ତୁ କେମିତି ବର୍ଷା, ଏବେ ବି ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ତଥାପି ଆମେ ପଳେଇବା ପାଇଁ ଚେଷ୍ଟା କରିବା, ଶୀଘ୍ର ଯଦି ହେବ ଆମେ କଲେଜ ପଳେଇବା, କାହିଁକିନା କଲେଜରେ ମଧ୍ୟ ବହୁତ କାମ। ସେଠି ବି ପ୍ରିଣ୍ଟ ଆଉଟ୍ କାଢ଼ିକି ସାର୍କୁ ପୁଣି ଆମେ ପ୍ରୋଜେକ୍ଟ ପେପର୍ ସବମିଟ୍ କରିବାର ଅଛି ଆଜି। ତ ମୁଁ ମଧ୍ୟ ଚେଷ୍ଟା କରୁଛି, ସ୍ପିଡ଼ ସାଇକେଲିଂ ମଧ୍ୟ କରୁଛି ଶୀଘ୍ର କଲେଜ ଯିବା ପାଇଁ। ତ ସାଙ୍ଗମାନେ, ବହୁତ ଦିନ ଗୋଟେ ଇଚ୍ଛା ଥିଲା କଲେଜରେ ଭ୍ଲଗିଂ ଗୋଟେ କରି ଆପଣମାନଙ୍କୁ କଲେଜ ଦେଖାଇବା ପାଇଁ, କିନ୍ତୁ ସମୟ ଅଭାବ ଏବଂ ପଢ଼ାପଢ଼ିରେ ମଧ୍ୟ ଟିକେ ବ୍ୟସ୍ତ ରହିବାରୁ ମୁଁ ବ୍ଲଗିଂ କରିପାରିଲିନି। ତଥାପି ଆଶା କରୁଛି ଏକ୍ଜାମ୍ ଭିତରେ ଯଦି କେବେ ସୁବିଧା ହୁଏ, ଯଦି ସମୟ ମିଳେ, ପାଗ ମୌସମ ଯଦି ଠିକ୍ ରହେ, ତ ନିଶ୍ଚିତ ଭାବରେ ଆମେ ବ୍ଲଗିଂ କରିବା, ଚେଷ୍ଟା କରିବି ବ୍ଲଗିଂ କରିବା ଲାଗି। ତ ସାଙ୍ଗମାନେ, ଏଠି ଗୋଟେ ଛୋଟିଆ ପାର୍କ ଅଛି, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ରେଢ଼ାଖୋଲରେ ଗୋଟେ ଛୋଟିଆ ପାର୍କ ଅଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ରେଢ଼ାଖୋଲର ପାର୍କ, ଫରେଷ୍ଟ ପାର୍କ। ପାର୍କର କାମ ମଧ୍ୟ ଚାଲିଛି। ଏହା ତା ଗେଟ୍ ହେଉଛି, ପାର୍କର ଗେଟ୍ ଦେଖିଦିଅନ୍ତୁ। ଉପରେ ଗୋଟିଏ ମନ୍ଦିର ମଧ୍ୟ ଅଛି, ମା ବୈଷ୍ଣବ ଦେବୀଙ୍କ ମନ୍ଦିରଟିଏ ମଧ୍ୟ ଉପରେ ଅଛି। ତ ଏହା ଥିଲା ପାର୍କ। ବର୍ତ୍ତମାନ ଆମେ ଏନ୍ଏଚ୍କୁ ପହଞ୍ଚିବା, ନ୍ୟାସନାଲ୍ ହାଇୱେକୁ। ସାଙ୍ଗମାନେ, ଏହା ହେଉଛି ଶିଶୁ ମନ୍ଦିରର ଗାଡ଼ି। ଛୋଟ ପିଲାମାନେ ଆମର ଶିଶୁ ମନ୍ଦିରରେ ଯେଉଁମାନେ ପଢ଼ୁଛନ୍, ସାନ ସାନ ଭାଇ ଭଉଣୀମାନେ, ସେମାନେ ଏଇ ଗାଡ଼ିରେ ବସିକି ଆମ ଏପଟୁ ଯାଆନ୍। ତ ସାଙ୍ଗମାନେ, ରାସ୍ତାର ଅବସ୍ଥା ଟିକେ ଦେଖିଦଉନ୍। ରାସ୍ତାର ଅବସ୍ଥା ଆଉ କହିଲେ ନ ସରେ। ଦେଖନ୍ତୁ କେଉଁ ଭଳିଆ ବର୍ଷା ପାଇଁ କେମିତି ହେଇଛି ରାସ୍ତା। ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି ଏଠି। ଆଗରୁ ମଧ୍ୟ ବଡ଼ ବଡ଼ ଗାଡ଼ି ସବୁ ଆସୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏନ୍ଏଚ୍କୁ ଆସିଗଲେ। ଏହା ଥିଲା ଆମ ଗାଁର ରୋଡ଼। ବର୍ତ୍ତମାନ ଆପଣମାନେ ଏନ୍ଏଚ୍ରେ ଦେଖିବେ। ଦେଖନ୍ତୁ, ଏହା ହେଉଛି ନ୍ୟାସନାଲ୍ ହାଇୱେ 55, 55 ନମ୍ବର ଜାତୀୟ ରାଜପଥ। ଏହା ସମ୍ବଲପୁରରୁ ଆରମ୍ଭ ହୋଇ କଟକର ମଙ୍ଗୁଳି ଛକ ଯାକେ ଶେଷ ହୋଇଛି। ଆମେ ଆମ ଗାଁ ରୋଡ଼ରୁ ଚାଲି ଆସି ଏନ୍ଏଚ୍କୁ ଚାଲି ଆସିଲେଣି, ନ୍ୟାସନାଲ୍ ହାଇୱେ 55। ଏହା ହେଉଛି 55 ନମ୍ବର ଜାତୀୟ ରାଜପଥ। ତ ଏହା ସମ୍ବଲପୁରରୁ ଆରମ୍ଭ ହୋଇ କଟକର ମଙ୍ଗୁଳି ଛକରେ ଏହା ଶେଷ ହୋଇଛି ସାଙ୍ଗମାନେ। ତ ଦେଖନ୍ତୁ ନ୍ୟାସନାଲ୍ ହାଇୱେ, ଯିବା ବର୍ତ୍ତମାନ ଆମେ ହାଇୱେରେ।
ଫାଇନାଲି ଆଜି ଆମେ ରେଢ଼ାଖୋଲ ଟାଉନ୍ ଭିତରେ ପହଞ୍ଚିଗଲେ। ବର୍ତ୍ତମାନ ଯାଇକି ଟିକେ ପ୍ରିଣ୍ଟ ଆଉଟ୍ କାଢ଼ିଦେବା। ତ ଟାଉନ୍ ଭିତରକୁ ଆମେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଯାଇକି ମୋ ପ୍ରୋଜେକ୍ଟ ପେପରର PDFଟି ମୋବାଇଲରେ ଅଛି। ତ ଆମେ ମୋ ପ୍ରୋଜେକ୍ଟ ପେପରର PDFଟିକୁ ଚାଲନ୍ତୁ ପ୍ରିଣ୍ଟ ଆଉଟ୍ କାଢ଼ିବା। ଦୋକାନକୁ ଗଲେ ମୁଁ ଦେଖେଇଦେବି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ତ ସାଙ୍ଗମାନେ, ଏହା ହେଉଛି କଲେଜ ରୋଡ଼ ରଥସାହି। ଦେଖନ୍ତୁ, ଏହା ହେଉଛି ଆମର ଡେଲି ଯିବା ଆସିବାର କଲେଜ ରୋଡ଼। ତ ଏଇ ରୋଡ଼ରେ ଯିବା ପାଇଁ ଏଇଠୁ ଆମ କଲେଜ ପାଖାପାଖି 1.5 କିଲୋମିଟର ହେଇଯିବ। ତ ଏଇଠୁ ସବୁ ପିଲାମାନେ ଏଇ ରୋଡ଼ରେ ଚାଲି ଚାଲି ମଧ୍ୟ ପ୍ରାୟ ପିଲା ଯାଆନ୍ତି, ଆଉ ମୁଁ ତ ସାଇକେଲରେ ସବୁଦିନ ଯାଏ। ଦେଖନ୍ତୁ, ଆମ କଲେଜର ଛାତ୍ରୀମାନେ ଯାଉଛନ୍ତି। ଆଉ ଆଜି ଭାରି ଗହଳି ହେଇଛି ରୋଡ଼। ଦେଖନ୍ତୁ, ରଥଯାତ୍ରା ପାଇଁ ମଧ୍ୟ ଦୋକାନ ବଜାର ସବୁ ବସିଯାଇଛି। ଦେଖନ୍ତୁ, ଦୋକାନ ଗୁଡ଼ିକ ସବୁ ବନ୍ଦ ଅଛି ବର୍ତ୍ତମାନ ବର୍ଷା ପାଇଁ। କିଛି ସମୟ ହେଇଛି ବର୍ଷା ଛାଡ଼ିଯାଏ। ଆଗରେ ଦେଖନ୍ତୁ ରଥ, ଯାହା ହଉ। ଦୋକାନ ଗୁଡ଼ିକ ସେମାନେ ଦେଖନ୍ତୁ, ଏଠି ବହୁତ ଦୋକାନ ବସିଛି। ସାଙ୍ଗମାନେ, ଯାହା ହଉ, ଭଗବାନ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ପ୍ରଭୁଙ୍କ ଦୁଇଟି ରଥ। ଏପଟେ ଦେଖନ୍ତୁ ରାମ ମନ୍ଦିର ରହିଛି। ଭଗବାନଙ୍କର ଦୁଇଟି ରଥ, ଯାହା ହଉ ଦର୍ଶନ ଟିକେ ମିଳିଗଲା ପ୍ରଭୁଙ୍କ। ଦେଖିଦେବା ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ପ୍ରଭୁ। ଯାହା ହଉ ସାଙ୍ଗମାନେ, ଯାହା ହଉ ଆଜି ଭଗବାନ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଭଲ ଲାଗୁଛି ରଥଟିକୁ ଦେଖିକି। ରାସ୍ତା ଟିକେ ଏଠି ଦେଖନ୍ତୁ କେମିତି ଅଛି, ଭାରି କ୍ରିଟିକାଲ ରୋଡ଼। ତ ଫାଇନାଲି ଆମେ କଲେଜ ପହଞ୍ଚିଯିବା ପାଖାପାଖି। କଲେଜ ପାଖାପାଖି ଆମେ ଆସିଗଲେଣି ମଧ୍ୟ। ତ ଏଇଠି ଯାଉଛି ଦୋକାନ, ଆମେ ଏଠି ପ୍ରିଣ୍ଟ ଆଉଟ୍ କାଟିବା। ସାଙ୍ଗମାନେ ଦେଖୁଛନ୍ତି PN Enterprises. So hello friends, finally ଆମେ ଏ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଦୋକାନକୁ ଆସିଯାଇଛୁ। ତ ମୁଁ ଆସିଲା ବେଳେ ମୋ ସାଙ୍ଗର ଗୋଟେ ପ୍ରୋଜେକ୍ଟ ପେପର୍ ମୁଁ ପାଇଯାଇଛି। ତ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ମୋ ହାତରେ ପ୍ରୋଜେକ୍ଟ ପେପରଟି ଅଛି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜିର ପ୍ରୋଜେକ୍ଟ ପେପରଟିକୁ ଆମେ ଦେଖିଦେବା। ଅଛି ଦେଖନ୍ତୁ, ଏଇଟା ତାର ଫାଷ୍ଟ ପେଜ୍। ଟାଇଟେଲ୍ ରହିଛି ପଞ୍ଚସଖା ଯୁଗ ଓ ଜଗନ୍ନାଥ ସଂସ୍କୃତି। ପଞ୍ଚସଖା ଶ୍ରୀ ଜଗନ୍ନାଥ ସଂସ୍କୃତି ମାଧ୍ୟମିକ ବିଦ୍ୟାଳୟ ରେଢ଼ାଖୋଲ। ତାପରେ ଏଇଟା ଦେଖନ୍ତୁ, ଗାଇଡେନ୍ସ ସାର୍ଟିଫିକେଟ୍ ରହିଛି, ଡିକ୍ଲାରେସନ୍ ରହିଛି। ଦେଖନ୍ତୁ, ପ୍ରଥମ ଅଧ୍ୟାୟଟି କେଉଁ ଭଳିଆ ଭାବରେ ରହିଛି ଏଠି। ପ୍ରଥମ ଅଧ୍ୟାୟଟା ବହୁତ ସୁନ୍ଦର ହେଇଛି। ତ ଏହିଭଳି ଭାବରେ ପାଖାପାଖି ପ୍ରିଣ୍ଟର ହେଇଯାଇଛି। ଦେଖନ୍ତୁ, 77 ପେଜ୍ ହେଇଯାଇଛି ଟୋଟାଲ୍ ପ୍ରୋଜେକ୍ଟ ପେପରର। ସାଙ୍ଗମାନେ, ଏହା ଥିଲା ପ୍ରୋଜେକ୍ଟ ପେପର।
ହଁ ଆଜ୍ଞା, କହୁନ୍, ଟୋଟାଲ କେତେ?
Assessment 4 time
20 21 ମାଗିଛି କି?
4 time. CC assessment.
ଆଁ? ହଁ, 20 21 ମାଗିଛି ନାଇଁ କି? ହଉ, ଠିକ ଅଛି।
CC.
20 21 total କେତେ? ବଏଜ ଗାର୍ଲ କହୁନ୍।
ରଘୁରାଜପୁର କୋଉନା ପାଞ୍ଚ ଅଞ୍ଚଳ ରଘୁରାଜପୁର, ଯୋଉଟାକି ଆମର ରଘୁରାଜପୁର ହେଉଛି ଆମର ପିପିଲି ଇଏର ସେଠି ଗୋପୀନାଥ ଆଉ ପିପିଲି କାରୁକାର୍ଯ୍ୟ ଏଠି ରଘୁରାଜପୁର।
ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ ଆଦିବାସୀ ସଂସ୍କୃତି କାଟା ଏଇଟା ଚନ୍ଦନ ବାରିକ।
ଜାଣିପାରେ ଏଇଟା ହେଉଛି
ଗାଇଡେନ୍ସ ସିଗ୍ନେଚର।
ଭବିଷ୍ୟତକୁ ନଖ ଘର ସେଇଟା ଗୋଟେ ମେନ୍ କ୍ୱେଶ୍ଚନ୍।
ଆଉ ଚନ୍ଦନ, ଉପଘାତ ବୋଲେ ଉପକ୍ରମ କିରେ? ବଜ୍ରଘାତ କାହିଁ ଲେଖିଲ?
ଆର
ଚନ୍ଦନର ପେଜ୍ ହେଇଛି ଟୋଟାଲ ପେଜ୍ 74 ପେଜ୍। ପାଦ ଟିକେ ହେଇଯାଇଛି। ଚାଲ, ଛୁଡ଼ିଆ ପ୍ରୋଜେକ୍ଟ କଲା ଆମ ଡିପାର୍ଟମେଣ୍ଟର।
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ କେତିକି କ୍ୱେଶ୍ଚନ୍ ଆଲୋଚନା କରୁଛୁ।
ତାପରେ ରହିଛି ଏଇଟା ବୌଦ୍ଧ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଏକ ଅଧ୍ୟୟନ, ଲେଖକ
କାଲି ହେଲା 18ଟା, ତା ଆଗ ଦିନ 13ଟା, ତାପରେ ଆଗ ଦିନ 23, 22, 22, 22 କ୍ଲାସ୍ ଚାଲିଛି ପ୍ରତ୍ୟେକ ଦିନ ରାତି 10ଟା ହେଲେ ସାରେ।
ପିଙ୍କି ପ୍ରଧାନ।
ଆଉ ଟ୍ରେନ୍ ରହୁଛି ନା କଣ ଭଲ ରଖିବା। ଏଇ ଧନ୍ଦା ସବୁ ନଥାନ୍ତା ହୁଅନ୍ତା।
ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସରେ ଜଗନ୍ନାଥ ଚେତନା, ଗଜେନ୍ଦ୍ର ବେହେରା।
ସାରଳା ମହାଭାରତର ସାଂସ୍କୃତିକ ଦିଗ ଏକ ଅଧ୍ୟୟନ, ନିକୁଞ୍ଜ ବେହେରା। 80 ପେଜ୍। ବେଶ ବଢ଼ିଆ ହେଲା କି? ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତି ଏକ ଅଧ୍ୟୟନ, କରୁଣା ବେହେରା। ମାନେ ଫାଇନାଲି ଆମ ପ୍ରୋଜେକ୍ଟ ପେପର ପ୍ରିଣ୍ଟ ଆଉଟ୍ କାମ ସରିଯାଇଛି। ତ ବର୍ତ୍ତମାନ ମୁଁ ସାଇକେଲରେ କଲେଜ ଯିବା ପାଇଁ ମୋତେ ଗୋଟେ ମିନିଟ୍ ନା 2 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା, କ'ଣ ମାହୋଲ କଲେଜରେ ଦେଖିବା। ଯାଉଛି। ତ ସାଙ୍ଗମାନେ, ଫାଇନାଲି ଆମେ କଲେଜକୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏପଟେ ହେଉଛି ଆମ କଲେଜର ସାଇକେଲ ଷ୍ଟାଣ୍ଡ। ତ ଏପଟେ ଆଗପଟେ ରୋଡ଼ ଅଛି, କିନ୍ତୁ ଆମେ ଆଗପଟେ ନ ଯାଇକି ଏପଟୁ ସାଇକେଲ ଷ୍ଟାଣ୍ଡରୁ ଏଣ୍ଟ୍ରି କରିବା। ଏହା ଆମ ପାଇଁ ସର୍ଟକଟ୍ ମଧ୍ୟ। ତ ଫାଇନାଲି ଆମେ ସାଇକେଲ ଷ୍ଟାଣ୍ଡକୁ ଆସି ପହଞ୍ଚିଗଲେ। ଏହା ହେଉଛି କଲେଜର ଗେଟ୍, ପଛପଟ ଗେଟ୍।
ତ ଦେଖନ୍ତୁ, ସାଇକେଲ ଆଜି କମ୍ ଅଛି, ମାନେ ଷ୍ଟୁଡେଣ୍ଟ ମାନେ ବି କମ୍ ଆସିଛନ୍ତି। ତ ଆମେ ବି ଯିବା, ସାଇକେଲ ରଖିଦେବା ବର୍ତ୍ତମାନ ଷ୍ଟାଣ୍ଡରେ, ତାପରେ ଯିବା। Hello guys, I am Samir, welcome to our college. ସାଙ୍ଗମାନେ, ଆପଣମାନଙ୍କୁ ମୋ କଲେଜକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ କଲେଜକୁ ସ୍ୱାଗତ କରୁଛି। ଦେଖନ୍ତୁ ଆମର କଲେଜ। ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ମୁଁ ଆଜି କଲେଜ ଆସିଛି, ତ ଭାରି ଖୁସି ଲାଗୁଛି। ଦେଖନ୍ତୁ କଲେଜର କ୍ୟାମ୍ପସ୍। ବର୍ତ୍ତମାନ ଆମେ ପଛପଟେ ଯିବା କଲେଜର। ସାଙ୍ଗମାନେ, ଏହା ହେଉଛି ଆମ କଲେଜର ହଷ୍ଟେଲ ଏବଂ ଏଗୁଡ଼ାକ ସବୁ ହେଉଛି, ଏଠି ଦେଖନ୍ତୁ ଟ୍ରି ରହିଛି। ତାପରେ ହଷ୍ଟେଲ ଦେଖନ୍ତୁ ଏଠି ଅଛି ପୁରା କଲେଜଟି। ଏହା ହେଉଛି ସାଇନ୍ସର ଜୁଲୋଜି ଡିପାର୍ଟମେଣ୍ଟ। ଏହା ହେଉଛି 14 ନମ୍ବର ହଲ୍, ଏହା ହଷ୍ଟେଲଟି। ତାପରେ ଚାଲନ୍ତୁ ଆଗ ପଟୁ ବି କଲେଜ ଦେଖିଦିବା। ସାଙ୍ଗମାନେ, ସାଇନ୍ସର ଡିପାର୍ଟମେଣ୍ଟ ଦେଖେଇଦେଲି। ତାପରେ ବର୍ତ୍ତମାନ ମୁଁ 14 ନମ୍ବର ହଲ୍ ପାଖକୁ ଯିବି। ଦେଖନ୍ତୁ ଏଠି କଲେଜ ଅଛି। ଏହା ହେଉଛି ଆମ କଲେଜ। ଛୋଟ କଲେଜଟିଏ, ତଥାପି ଆମମାନଙ୍କୁ ଭଲ ଲାଗେ କଲେଜଟି। 5 ବର୍ଷ ପାଖାପାଖି ମୁଁ ଏଠି ପଢ଼ି ସାରିଲିଣି। ତ ଚାଲନ୍ତୁ ଦେଖେଇ ଦେଉଛି। ଏହା ରହିଛି ପ୍ରଥମ ଅଧ୍ୟାୟ। ଦେନ୍ ଅଛି ଅନ୍ୱେଷା ଅନୁସନ୍ଧାନ। କି ଟାଇଟଲ୍ ପେଜ୍ ଦେଖ ତ, ସାର୍ଟିଫିକେଟ୍। ତାପରେ ଅଛି ଟାଇଟଲ୍ ପେଜ୍, ଭୀମ ଭୋଇ ମହାବିଦ୍ୟାଳୟ ସବୁ ଲେଖାଯାଇଛି। ହଁ, ପାଖାପାଖି 70 ପେଜ୍ର PDF। ଆଉ ପ୍ରିଣ୍ଟ ଆଉଟ୍ କାଢ଼ିଲେ ସାଙ୍ଗମାନେ 450 ଟଙ୍କା ଖର୍ଚ୍ଚ ହେଉଛି। 450 ଟଙ୍କା ଟିକେ ରଖିକି ପ୍ରୋଜେକ୍ଟ ବନାଯିବ। ଦେନ୍ ନିଜେ DTP ନ କଲେ 2000 ଟଙ୍କା ବୋଲି ଏଠି ଡିମାଣ୍ଡ ଅଛି।
ତମର କେତେ ପେଜ୍?
ଆଉ
ଏଇ ସାଙ୍ଗ ତ ଆମର ବି। ତମେ କାହିଁ କୃତଜ୍ଞତା କାହିଁ ତମର?
ଅଛି।
କୁଆଡ଼େ?